ନିଯୁକ୍ତି ମିଳିବାକୁ ଯାଉଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏସ୍ କେ କଏଲ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଏ ସମ୍ପର୍କିତ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। 2023 ଜାନୁଆରୀ 17ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଦୁଇ ବରିଷ୍ଠତମ ବିଚାରପତିଙ୍କ ସହିତ ପରାମର୍ଶ କରି ଶ୍ରୀ ମିଶ୍ର ଏବଂ ଶ୍ରୀ ବେହେରାଙ୍କର ନାଁ ସୁପାରିଶ କରିଥିଲେ। ଏହି ସୁପାରିଶ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ସହମତି ମଧ୍ୟ ନିଆଯାଇଥିଲା। ଏହାପରେ ଶ୍ରୀ ମିଶ୍ର ଏବଂ ଶ୍ରୀ ବେହେରାଙ୍କର ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ଗ୍ରହଣ କରାଯିବା ସହିତ ଏନେଇ ସୁପାରିଶ କରାଯାଇଛି। ଶିବଶଙ୍କର ମିଶ୍ର ଜୟପୁରଠାରେ 1968 ମେ 3ରେ ଜନ୍ମଗ୍ରହଣ କରିଥିଲେ। କୋରାପୁଟର ଜୟପୁର ଲ କଲେଜରୁ ସେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। 1991ରୁ ସେ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ କରୁଛନ୍ତି। ସେଭଳି ଭାବରେ ଶ୍ରୀ ବେହେରା 1964 ମେ 23ରେ ଜନ୍ମଗ୍ରହଣ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଶ୍ରୀ ବେହେରା ରାଜ୍ୟ ଭିଜିଲାନ୍ସରେ ଲିଗାଲ ଆଡଭାଇଜର ଭାବରେ କାର୍ଯ୍ୟରତ ଅଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ସମ୍ପର୍କିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀ ମିଶ୍ର 1991 ଡିସେମ୍ବର 7ରେ ଆଇନଜୀବୀ ଭାବରେ ପଞ୍ଜୀକୃତ ହୋଇଥିଲେ। ତାଙ୍କର 30 ବର୍ଷର ଆଇନଜୀବୀ ଭାବରେ ଅନୁଭବ ରହିଛି। ଦେୱାନୀ, ଫୌଜଦାରୀ, ଚାକିରି ସମ୍ପର୍କିତ ଆଇନରେ ତାଙ୍କର ସ୍ୱତନ୍ତ୍ର ଦକ୍ଷତା ରହିଛି। ସୁପ୍ରିମକୋର୍ଟରେ ସେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଅଛନ୍ତି। ସୁପ୍ରିମକୋର୍ଟରେ ସେ ଉଲ୍ଲେଖ କରିଛନ୍ତି ବୋଲି ସୁପ୍ରିମକୋର୍ଟରେ ସେ ଉଲ୍ଲେଖ କରାଯାଇଛି ଏବଂ ତାଙ୍କ ସମ୍ପର୍କିତ ସମସ୍ତ ବିଷୟବସ୍ତୁ ମଧ୍ୟ ସୁପ୍ରିମକୋର୍ଟ କଲେଜିୟମ ମଧ୍ୟ ଅବଗତ ଅଛି ଏବଂ ସେହି ଅନୁସାରେ ତାଙ୍କୁ ଏହି ପଦୋନ୍ନତି ଦିଆଯାଉଥିବା ସୂଚନା ରହୁଛି। ଚନ୍ଦ୍ରଠାରୁ ଆଉ 100 କିଲୋମିଟର।